Hello guys, welcome to Odisha Digital. ଏଇ ଆଜି ଆମେ ଗୋଟେ ଓଡ଼ିଆରୁ ସେକ୍ସନର ଗୋଟେ କ୍ଲାସ୍ କରୁଛନ୍ତି, ଯେଉଁଟାକି ହେଲ୍ପଫୁଲ୍ ରହିବ OAVS preparation ଯେଉଁମାନେ 2021 ପାଇଁ ହେଉଛନ୍ତି, ତା ସହିତ OTET ପାଇଁ ପ୍ରିପାରେସନ୍ ହେଉଛନ୍ତି। ଏଇ ଯେଉଁ କ୍ଲାସ୍ରେ ଅଛି ଓଡ଼ିଆ ସେକ୍ସନର କିଛି କବି ଆଉ ଲେଖକର କିଛି ପ୍ରଶ୍ନ, ତା ସହିତ କିଛି ଭ୍ୟାଲୁଏବଲ୍ ଇନଫର୍ମେସନ୍ ଅଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେମିତି ଆପଣ ସବୁ ଇନଫର୍ମେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆପଣ ଏ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯେମିତି ଫର୍ଦର ଇନଫର୍ମେସନ୍ ଆପଣ ନୋଟିଫିକେସନ୍ ବାହାରେ ପାଇପାରିବେ। Thank you. ପ୍ରଥମ କ୍ୱେଶ୍ଚନ୍ କହୁଛି, ଓଡ଼ିଆ ଭାଷାରେ ଲିଖିତ ପ୍ରଥମ ଆତ୍ମକଥା ବା ଅଟୋବାୟୋଗ୍ରାଫି। ଅଟୋବାୟୋଗ୍ରାଫି ଓଡ଼ିଶାରେ କିଏ ପ୍ରଥମେ ଲେଖିଥିଲେ? ତାଙ୍କ ନାଁଟି କ'ଣ ବା ତାଙ୍କ ଆତ୍ମଜୀବନୀଟା କ'ଣ? ପ୍ରଥମେ ଲେଖିଥିଲେ ଫକୀରମୋହନ ସେନାପତି। କିଏ ଲେଖିଥିଲେ? ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ପ୍ରଥମ ଆତ୍ମଜୀବନୀ ଲେଖିଥିଲେ। ଠିକ୍ ଅଛି। ତାହେଲେ ଏହାର ଆନ୍ସର୍ କ'ଣ ହେବ ନା ସେନାପତିଙ୍କ ଆତ୍ମଜୀବନୀ। ତାଙ୍କ ଆତ୍ମଜୀବନୀଙ୍କର ନାଁ କ'ଣ ଥିଲା ନା ଆତ୍ମଜୀବନ ଚରିତ। କ'ଣ ଥିଲା ଫକୀରମୋହନ ସେନାପତିଙ୍କର? ଆତ୍ମଜୀବନ ଚରିତ। ଆପଣ କପି କରିପାରିବେ ନୋଟ୍ରେ, ଆତ୍ମଜୀବନୀ ଚରିତ। ଠିକ୍ ଅଛି। ପ୍ରଥମ ଆତ୍ମଜୀବନୀ ଫକୀରମୋହନ ସେନାପତି ଲେଖିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ମୁଁ ଏଠି OTETର ପ୍ରିଭିୟସ୍ ଇୟର୍ରୁ କିଛି କ୍ୱେଶ୍ଚନ୍ ଆଣିଛି, ଯେଉଁଟାକି ପ୍ରିଭିୟସ୍ ଇୟର୍ଲି ହେଇଥିଲା ଅନଲାଇନ୍ରେ। ଠିକ୍ ଅଛି। ତା ସହିତ କିଛି ଅଲଗା କ୍ୱେଶ୍ଚନ୍ ବି ମୋ ପାଖରେ ଅଛି, ପରେ ପରେ ଆପଣ ପାଇବେ। କବିବର ଉପାଧିରେ କିଏ ସମ୍ମାନିତ? କବିବର ଆପଣ ନାଁରୁ ଆସିଯାଉଥିବ, କବିବର କହିଲା ମାନେ କିଏ ଆସିଯାଉଥିବ ନା ରାଧାନାଥ ରାୟ। କିଏ ହେବ? Option number 1 is the correct answer. ଠିକ୍ ଅଛି। ନେକ୍ସଟ, ଉପନ୍ୟାସ ହଂସର ଗୀତି, ହଂସ ଗୀତି, ସରି, ଉପନ୍ୟାସ ହଂସ ଗୀତିର ଲେଖକ କିଏ? ଉପନ୍ୟାସ ହଂସ ଗୀତିର ଲେଖକ କିଏ ନା ସୁରେନ୍ଦ୍ର ମହାନ୍ତି। କିଏ? Option number 4 is the correct. Got it? Right. Next question, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଙ୍ଗାଧର ମେହେରଙ୍କ କାବ୍ୟ ରଚନା ନୁହେଁ? ଏଇ କ୍ୱେଶ୍ଚନର ପ୍ରଶ୍ନର ଉତ୍ତର ଆପଣ ସେତେବେଳେ ଦେଇପାରିବେ, ଯେତେବେଳେ ଆପଣ ଜାଣିଥିବେ ଯେ ଗଙ୍ଗାଧର ମେହେର କେଉଁ ଗୁଡ଼ା ଲେଖିଛନ୍ତି। ଠିକ୍ ଅଛି। ମୁଁ ନେକ୍ସଟରେ ଆପଣଙ୍କୁ ଦେଖାଇଦେବି ଗଙ୍ଗାଧର ମେହେର କ'ଣ ସବୁ ଲେଖିଛନ୍ତି। ତା ସହିତ ଆପଣ ଜାଣିସାରି ଏଠି ଜାଣିପାରିବେ ଯେ କେଉଁଟା ଆମେ ଏଲିମିନେଟ୍ କରିପାରିବା। ଠିକ୍ ଅଛି। ପଦ୍ମିନୀ ଲେଖିଛନ୍ତି, ରାଧାନାଥ ରାୟ ଲେଖିଛନ୍ତି, କୀଚକବଧ ଲେଖିଛନ୍ତି, କିନ୍ତୁ ଲେଖାବଳୀ ଲେଖିନାହାନ୍ତି। ସେଇଟା ଅପସନ୍ ନମ୍ବର 3 ହେବ କରେକ୍ଟ। ପିଲାଟି ରାଧାନାଥ ରାୟ ଲେଖିଦେଇছে, କହେ ଜଣେ କବି ଆଉ ଜଣେ କବି ବିଷୟରେ ଲେଖିବ କି ନା? ରାଧାନାଥ ରାୟ ତାଙ୍କର ଗୋଟେ କାବ୍ୟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଉପନ୍ୟାସ ପ୍ରତାପରୁଦ୍ର ଦେବଙ୍କ ଇତିହାସ ଉପରେ ଆଧାରିତ ହେଲା? ଏଇ ଯେଉଁ ଚାରିଟା ଅଙ୍କ କିଏ ଲେଖିଛି ନା ସୁରେନ୍ଦ୍ର ମହାନ୍ତି। ଏଇ ଚାରିଟା ଅଙ୍କ କିଏ ଲେଖିଛନ୍ତି ନା ସୁରେନ୍ଦ୍ର ମହାନ୍ତି। ତା ଭିତରୁ ପ୍ରତାପରୁଦ୍ର ଦେବଙ୍କ ବିଷୟରେ କେଉଁଟା ଲେଖା ହେଇଛି ନା କୃଷ୍ଣବେଳାର ସନ୍ଧ୍ୟା। 1 number is the correct answer. Option 1 is correct. ଠିକ୍ ଅଛି। ଏଇ ଯେଉଁ ପ୍ରତାପରୁଦ୍ର ଦେବ ଗୋଟେ ଯୁଦ୍ଧ ହେଇଥିଲା ହେଲା, ସେଇ ବିଷୟରେ ଲେଖାଯାଇଛି। ସେଠାରେ ହାରିଥିଲେ ପ୍ରତାପରୁଦ୍ର ଦେବ, ସେଇ ବିଷୟରେ ଏଟା ଲେଖାଯାଇଛି। ତା ସହିତ ଆହୁରି ଯେଉଁ ନୀଳାଦ୍ରି ବିଜୟ, ଯେମିତି ଜଗନ୍ନାଥ ଚିଲିକା ଯାଇଥିଲେ, ସେଟା ଗୋଟେ ଲେଖା ହେଇଥିଲା। ନୀଳଶୈଳ ହେଲା, ଓଡ଼ିଶାର ଯେଉଁ ଗୌରବ ବିଷୟ ଲେଖା ହେଇଛି ନୀଳଶୈଳରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପନ୍ୟାସ ଏବଂ ଏହାର ଲେଖକ ପାଇଁ ସଠିକ୍ ମେଳ ନୁହେଁ? କୃଷ୍ଣବେଳର ସନ୍ଧ୍ୟା ଆପଣ ଜଷ୍ଟ ଦେଖିକି ଆଇଲେ, ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି। ଦାଦି ବୁଢ଼ା ଗୋପୀନାଥ ମହାନ୍ତି ଲେଖିଛନ୍ତି, କରେକ୍ଟ ଅଛି। 6 ମାଣ 8 ଗୁଣ୍ଠ ଦେଖିଛନ୍ତି ଫକୀରମୋହନ ସେନାପତି। ତିନିଟା କରେକ୍ଟ ହେଲା। ତାହେଲେ ଏ ଭିତରୁ ଗୋଟିଏ ରଙ୍ଗ ଅଛି, ଯେଉଁଟାକି ହେଉଛି ମହାନଗରୀର ରାତ୍ରି, ଫକୀରମୋହନ ସେନାପତି। ଏଇଟା ଭୁଲ। ତାହେଲେ ଏଇଟା କିଏ ଲେଖିଛନ୍ତି ନା ଏଇଟା ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। କିଏ ଲେଖିଛନ୍ତି? ସୁରେନ୍ଦ୍ର ମହାନ୍ତି। ଏଇଟା କିଏ ଲେଖିଛନ୍ତି? ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟି ନୂଆ ଆପଣଙ୍କ ପାଇଁ ନେବା ପାଇଁ, ଆଉ ବହୁତ ବହୁତ କମ୍ ପିଲା ଜାଣିଥିବେ ଏର ଆନ୍ସର୍ ମୁଁ ଭାବୁଛି। କିଏ ଫକୀରମୋହନ ସେନାପତିଙ୍କୁ ଓଡ଼ିଶାର ଥୋମାସ୍ ହାର୍ଡି କହିଥିଲେ? ଥୋମାସ୍ ହାର୍ଡି କ'ଣ କହିଥିଲେ? ଥୋମାସ୍ ହାର୍ଡି। ମନେ ରଖିବେ ଏଇଟା। କିଏ ଫକୀରମୋହନଙ୍କୁ ଥୋମାସ୍ ହାର୍ଡି କହିଥିଲେ? ମହାତ୍ମା ଗାନ୍ଧୀ ନା ମାୟାଧର ମାନ ସିଂ ନା ରବୀନ୍ଦ୍ରନାଥ ଟାଗୋର ନା ଲର୍ଡ଼ କର୍ଜନ? କିଏ କହିଥିଲେ? ୟାର ଆନ୍ସର୍ ହେବ ମାୟାଧର ମାନସିଂହ। ଠିକ୍ ଅଛି, ଏଇଟା ମନେ ରଖିବେ। କିଏ କହିଥିଲେ, ଥମାସ ହାର୍ଡି ନା ମାୟାଧର ମାନସିଂହ? Got it? Right. Next question ଦେଖନ୍ତୁ। ଆଉ କ୍ୱେଶ୍ଚନ୍ ନାହିଁ ଆପଣଙ୍କ ପାଇଁ। ମୁଁ କହିଥିଲି ଇନଫର୍ମେସନ୍ ଦେବି, ଯେଉଁଟାକି ଆପଣ ଅପସନ୍ ଏଲିମିନେଟ୍ କରିବାରେ ସାହାଯ୍ୟ ହେବ। ଦେଖନ୍ତୁ, ଗଙ୍ଗାଧର ମେହେର, ମୁଁ କବି ପରିଚୟ ଗୋଟେ ଗୋଟେ ଦେବି। ଆହୁରି ନେକ୍ସଟ ଭିଡ଼ିଓରେ ଆପଣ ବହୁତ ଯେତିକି କ୍ୱେଶ୍ଚନ୍ ଆସୁଛି ଯେଉଁ ଯେଉଁ କବିମାନଙ୍କର, ମୁଁ ସେମାନଙ୍କର ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଦେଖନ୍ତୁ, ଆଜି ଗଙ୍ଗାଧର ମେହେର ଆଉ ଦୁଇ ଜଣଙ୍କର ଅଛି, ନେକ୍ସଟ ଦେଖିବା। ଦେଖନ୍ତୁ, ଗଙ୍ଗାଧର ମେହେର, ତାକୁ ଆମେ କ'ଣ କୁହନ୍ତି? ସ୍ୱଭାବ କବି ଗଙ୍ଗାଧର ମେହେର। ତାଙ୍କୁ ଉପାଧି ପାଇଛନ୍ତି ସେ ସ୍ୱଭାବ କବି। ଠିକ୍ ଅଛି। ତାପରେ ସେ ଜନ୍ମ କେବେ ହେଇଥିଲେ ନା 9 ଅଗଷ୍ଟ 1862, ଆଉ ମୃତ୍ୟୁ ହେଇଥିଲା ତାଙ୍କର 4 ଏପ୍ରିଲ 1924ରେ। ଠିକ୍ ଅଛି। ତାପରେ ତାଙ୍କ ଲେଖା ଭିତରେ ହେଉଛି ଫାଷ୍ଟ ପବ୍ଲିଶ ୱାର୍କ ହେଉଛି ଇନ୍ଦୁମତୀ। ଦେଖନ୍ତୁ, ମନେ ରଖିଦେବେ ଇନ୍ଦୁମତୀ। ତାପରେ ତପସ୍ୱିନୀ, ରସରତ୍ନାକର, ପଦ୍ମିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଅଯୋଧ୍ୟା ଦୃଶ୍ୟ, ବଳରାମ ଦେବ, ଏତିକି ସେ ଲେଖିଛନ୍ତି। ହେଲା, ମୁଁ ଯେତିକି ସୋର୍ସରୁ କଲେକ୍ଟ କରିଛି, ଏତିକିରୁ ହିଁ କ୍ୱେଶ୍ଚନ୍ ପଡ଼ୁଛି। ଆହୁରି ଆପଣ ଚାହିଁଲେ ନେଟ୍ରେ ସର୍ଚ୍ଚ କରି ଦେଖିପାରିବେ। ଇନ୍ଦୁମତୀ, ତପସ୍ୱିନୀ, ରସରତ୍ନାକର, ପଦ୍ମିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଅଯୋଧ୍ୟା ଦୃଶ୍ୟ, ବଳରାମ ଦେବ। ଠିକ୍ ଅଛି, ମନେ ରହିଲା? ଯଦି ମନେ ରହୁଛି, ଖାତା ଲେଖିପାରନ୍ତି ଆପଣ। ଠିକ୍ ଅଛି, ନେକ୍ସଟ ଯିବା। ତାପରେ ଅଛନ୍ତି ଲକ୍ଷ୍ମୀଧର ମହାପାତ୍ର। ୟାଙ୍କୁ ବହୁତ କମ୍ ଲୋକ ଜାଣିଛନ୍ତି। ଏଇ ରିସେଣ୍ଟଲି ତାଙ୍କର ବନ୍ଦେ ଉତ୍କଳ ଜନନୀ ଆମର ରାଜ୍ୟ ସଙ୍ଗୀତ ହେଇଛି। ତାଙ୍କର ଜନ୍ମ ଭଦ୍ରକଠାରେ। ଠିକ୍ ଅଛି। ଜନ୍ମ ହେଉଛି ତାଙ୍କର 1888ରେ, 9 ଡିସେମ୍ବର 1888। ମୃତ୍ୟୁ ତାଙ୍କର 1953 24 ଫେବୃଆରୀରେ। ଠିକ୍ ଅଛି। ସେ ଉପାଧି ପାଇଛନ୍ତି କାନ୍ତ କବି। ତାଙ୍କୁ ସେଥିପାଇଁ କୁହାଯାଏ କାନ୍ତ କବି ଲକ୍ଷ୍ମୀଧର ମହାପାତ୍ର। ଠିକ୍ ଅଛି। ତାଙ୍କ ରଚନା ଭିତରେ ହେଉଛି ଗୋଟେ ଗୋଟେ ଦେଖିବା। ବନ୍ଦେ ଉତ୍କଳ ଜନନୀ, କେ କହିବ ଆଜି ଭାରତ କେ କହିବ ତାକୁ ଦିନ ଆଦି, ପ୍ରଳୟ ଦୁନ୍ଦୁଭି, ଉନ୍ମାଦ, ଆର୍ଯ୍ୟବାହିନୀ, ବିଜୟବନ, ଜାତୀୟ ପତାକା, ସମର ସଙ୍ଗୀତ, ଏ ଦେଶ। ଏତିକି ମନେ ରଖନ୍ତୁ, ଲେଖିଦିଅନ୍ତୁ ଖାତାରେ ଯଦି ମନେ ନ ରହୁଛି ତାହେଲେ। ବନ୍ଦେ ଉତ୍କଳ ଜନନୀ, ପ୍ରଳୟ ଦୁନ୍ଦୁଭି, ଉନ୍ମାଦ, ଆର୍ଯ୍ୟବାହିନୀ, ବିଜୟବନ, ଜାତୀୟ ପତାକା, ସମର ସଙ୍ଗୀତ ଆଉ ଏ ଦେଶ। ଠିକ୍ ଅଛି, ନେକ୍ସଟ। ତାପରେ ଓଡ଼ିଆ ଜାତିର ଆମର ପ୍ରଥମ କବି ବା ଉତ୍କଳ ବ୍ୟାସ କବି ଆମେ ଯାହାକୁ କୁହନ୍ତି, ଉତ୍କଳ ବ୍ୟାସ କବି ଫକୀରମୋହନ ସେନାପତି ବା ବ୍ୟାସ କବି ଫକୀରମୋହନ ସେନାପତି, ଯାହା ଜନ୍ମ ହେଉଛି ବାଲେଶ୍ୱର ଠାରେ। ତାଙ୍କର ଜନ୍ମ ହୋଇଥିଲା କେବେ? 13 ଜାନୁଆରୀ 1843, ଆଉ ମୃତ୍ୟୁ ହୋଇଥିଲା 14 ଜୁନ 1918ରେ। ତାକୁ ଆଉ ଉପାଧି ଆମେ କ'ଣ ଦେଇଛନ୍ତି? ଉତ୍କଳ ବ୍ୟାସ କବି। ରାଇଟ୍। ତାଙ୍କ ଲେଖା ଭିତରେ ମୁଁ ତାକୁ ପ୍ରଥମରୁ ଗୋଟେ କଥା, ଯେଉଁ ଆମ କ୍ୱେଶ୍ଚନ୍ ଥିଲା ବି ଯେ କିଏ ପ୍ରଥମ ବାୟୋଗ୍ରାଫି ଲେଖିଥିଲେ? ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ ଫକୀରମୋହନ ସେନାପତି, ଯେଉଁଟାକି ଆତ୍ମଜୀବନ ଚରିତ। ଠିକ୍ ଅଛି, ଆତ୍ମଜୀବନ ଚରିତ, ଫାଷ୍ଟ ବାୟୋଗ୍ରାଫି ଇନ୍ ଓଡ଼ିଶା। ଠିକ୍ ଅଛି। ତାପରେ ତାଙ୍କର ବୃହତ୍ତମ କବିତା ଜଣେ ଗୋଟେ ଥିଲା, ଯେଉଁଟାକି ଉତ୍କଳ ବ୍ରାହ୍ମ, 1892ରେ ସେଟା ଲେଖାଯାଇଥିଲା, ଯେଉଁଟାକି ଓଡ଼ିଶାର ବିଭିନ୍ନ ଜାଗା ବିଷୟରେ ଲେଖାଯାଇଥିଲା। ତାକୁ ଆମକୁ ଟୁର୍ ଅଫ୍ ଓଡ଼ିଶା ଯେଉଁଟା କୁହନ୍ତି, ଜଣେ ଦୃଶ୍ୟ କରିକି ବା ଦେଖିକି ତାକୁ ଲେଖିଛନ୍ତି। ସେଇଟା ସବୁ ତାଙ୍କର ବୃହତ୍ତମ କବିତା। ପରୀକ୍ଷା ପଡ଼ିପାଇଁ କେଉଁଟି ଫକୀରମୋହନ ସେନାପତିଙ୍କର ବୃହତ୍ତମ କବିତା? ସେଇଟା ଭ୍ରମଣ ଯେଉଁଟା କହିପାରିବା ଆମେ। ଠିକ୍ ଅଛି, ଉତ୍କଳ ଭ୍ରମଣ। ସରି, ଦେଖନ୍ତୁ, ତାପରେ ଆମେ ଦେଖିବା ତାଙ୍କର କିଛି କ୍ଷୁଦ୍ର ଗଳ୍ପ ଥିଲା, ଯେଉଁଟାକି ରେବତୀ, ପେଟେଣ୍ଟ ମେଡ଼ିସିନ, ଡାକ ମୁନିଷି। ଠିକ୍ ଅଛି, ଏଇ ତିନୋଟି ତାଙ୍କର କ୍ଷୁଦ୍ର ଗଳ୍ପ ଥିଲା। ତା ନାଁ ହେଉଛି କ'ଣ? ଗୋଟେ ହେଉଛି ରେବତୀ, ଯେଉଁଟା ଆପଣ ବହୁତ ଶୁଣିଥିବେ, ଗୋଟେ ନାରୀ ଶିକ୍ଷା ଉପରେ ଦିଆଯାଇଥିଲା, ଗୋଟେ ଲେଖିଥିଲେ ଗଳ୍ପ। ତା ସହିତ ପେଟେଣ୍ଟ ମେଡ଼ିସିନ ଥିଲା ଗୋଟେ, ଆଉ ଡାକ ମୁନିଷି ଆପଣ ଜାଣିଥିବେ, ବାପାଙ୍କୁ କେମିତି ଗୋଟେ ପୁଅ ହଇରାଣ କରୁଛି, ସେଇ ବିଷୟରେ ଲେଖାଯାଇଥିଲା ଡାକ ମୁନିଷିରେ। ତା ସହିତ ସେ 6 ମାଣ 8 ଗୁଣ୍ଠ ପାଇଁ ବହୁତ ଫେମସ୍ ଅଛନ୍ତି ଥିଲେ। ଠିକ୍ ଅଛି। ଆଉ ମାମୁଁ, ଲଛମା, ଏସବୁ ତାଙ୍କର ପ୍ରସିଦ୍ଧ ଲେଖା। ଠିକ୍ ଅଛି, ମନେ ରହିଲା? 6 ମାଣ 8 ଗୁଣ୍ଠ, ରେବତୀ, ଲଛମା, ମାମୁଁ, ପ୍ରାୟଶ୍ଚିତ, ପେଟେଣ୍ଟ ମେଡ଼ିସିନ, ଡାକ ମନୀଷୀ, ଅଧର୍ମବୀତ। ଆଉ ତାଙ୍କର ବୃହତ୍ତମ କବିତା ହେଉଛି କ'ଣ କହିଲେ? ଉତ୍କଳ ଭ୍ରମଣ ବା ଟୁର୍ ଅଫ୍ ଓଡ଼ିଶା। ଠିକ୍ ଅଛି, ଉତ୍କଳ ଭ୍ରମଣ। ଆଉ ତାଙ୍କ ପ୍ରଥମ ଅଟୋବାୟୋଗ୍ରାଫି କିଏ କ'ଣ ଲେଖିଥିଲେ? ଆତ୍ମଜୀବନ ଚରିତ, ଯେଉଁଟାକି ଫକୀରମୋହନ ସେନାପତିଙ୍କର ଥିଲା। ଠିକ୍ ଅଛି, କଣ୍ଟିନ୍ୟୁ। ୟା ପରେ ବି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଭିଡ଼ିଓ କବି ଆଉ ଲେଖକ ଉପରେ ରହିବ। ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଯେ ଯେଉଁଥିପାଇଁ ଆପଣ ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ପାଇପାରିବେ ନେକ୍ସଟ ଭିଡ଼ିଓରେ। Thank you.